ନମସ୍କାର ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକର ପ୍ରଥମ ଶବ୍ଦ ହେଉଛି ଧର୍ମକ୍ଷେତ୍ରେ। ଶେଷ ଅଧ୍ୟାୟର ଶେଷ ଶ୍ଲୋକର ଶେଷ ଶବ୍ଦ ହେଉଛି ମମ। ଆରମ୍ଭ ଶବ୍ଦ ଓ ଶେଷ ଶବ୍ଦକୁ ଯୋଗ କରିଦେଲେ ହେବ ଧର୍ମ ମମ। ଓଲଟାଇ ପଡ଼ିଲେ ମମ ଧର୍ମ, ଅର୍ଥାତ୍ ଧର୍ମ ମୋର, ମୋର ଧର୍ମ, ମୋର ଧର୍ମକୁ ମୁଁ ପାଳନ କରିବି। ମୋର ଧର୍ମ କ'ଣ? ଅଗ୍ନିର ଧର୍ମ ଜ୍ୱଳନ ବା ଜଳନ ବା ଦହନ। ପାଣିର ଧର୍ମ ନିମ୍ନମୁଖୀ। ସୂର୍ଯ୍ୟର ଧର୍ମ ସଠିକ୍ ସମୟରେ ଉଦୟ ଓ ଅସ୍ତ ହୋଇ ପୃଥିବୀବାସୀଙ୍କୁ ଆଲୋକ ପ୍ରଦାନ କରିବା। ପକ୍ଷୀମାନଙ୍କର ଧର୍ମ ସୂର୍ଯ୍ୟୋଦୟ ପୂର୍ବରୁ ନିଦ୍ରା ତ୍ୟାଗ କରିବା ଇତ୍ୟାଦି। ଠିକ୍ ସେହିପରି ଏକ ଛାତ୍ରର କର୍ତ୍ତବ୍ୟ କ'ଣ? ପାଠ ପଢ଼ିବା, ଶ୍ରେଣୀ କକ୍ଷରେ ଠିକ୍ ସମୟରେ ଉପବେଶନ କରି ଶିକ୍ଷକଙ୍କ କଥା ମନୋଯୋଗ ଦେଇ ଶୁଣିବା ଇତ୍ୟାଦି। ସଂସ୍କୃତରେ କୁହାଯାଏ ଗୁରୁಂ ଶୁଶ୍ରୂଷାୟ ବିଦ୍ୟା, ଅର୍ଥାତ୍ ଗୁରୁଙ୍କୁ ଶୁଣିଲେ ବିଦ୍ୟା। ଶୁଶ୍ରୂଷାର ଅର୍ଥ ଶୁଣିଲେ, ଏଠାରେ ସେବା କରିବା ଅର୍ଥରେ ବ୍ୟବହାର କରାଯାଇ ନାହିଁ। ଯଦି ଭଗବାନଙ୍କର ସୃଷ୍ଟିରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜନ୍ତୁ, ପ୍ରତ୍ୟେକ ପ୍ରାକୃତିକ ଉପାଦାନ ସେମାନଙ୍କର ଧର୍ମ ପାଳନ କରୁଛନ୍ତି, ତେବେ ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ବୁଦ୍ଧିମାନ ଜୀବ, ଶ୍ରେଷ୍ଠ ଜୀବ, ଭଗବାନଙ୍କର ସବୁଠାରୁ ପ୍ରିୟ ଜୀବ ମନୁଷ୍ୟ, ଅର୍ଥାତ୍ ଆମେମାନେ। କେବଳ ଛାତ୍ର ନୁହେଁ, ଶିକ୍ଷକ, ଡାକ୍ତର, କୃଷକ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟ କାହିଁକି ନିଜ ନିଜର ଧର୍ମ ପାଳନ କରିପାରିବ ନାହିଁ? ଯଦି ସୂର୍ଯ୍ୟ, ଅଗ୍ନି, ବାୟୁ, ଜଳ ସେମାନଙ୍କର ଧର୍ମ ପାଳନ ନ କରିବେ, ତେବେ ଏ ସୃଷ୍ଟି ରହିବ? ଧ୍ୱଂସ ପାଇଯିବ। ଠିକ୍ ସେହିପରି ଆମେ ଯଦି ଆମର ଧର୍ମ ପାଳନ ନ କରିବା, ତେବେ କ'ଣ ହେବ? ଦିବ୍ୟ ସନ୍ଦେଶଟି ହେଉଛି, ପ୍ରଥମେ ଆମର ଧର୍ମ କ'ଣ ଜାଣିବା ଉଚିତ, ତାପରେ ଆମେ ଆମର ଧର୍ମ କିପରି ଭାବରେ ପାଳନ କରିବା ସେଥିପ୍ରତି ଯତ୍ନବାନ ହେବା ଉଚିତ। ତେବେ ଆମର ମଙ୍ଗଳ ଓ ଜଗତର ମଧ୍ୟ ମଙ୍ଗଳ ସାଧନ ହେବ। ଧନ୍ୟବାଦ।